ଦର୍ଶକ ବନ୍ଧୁ, ନିକଟ ଅତୀତରେ ଆମେ ଏକ ଖବର ମାଧ୍ୟମରେ ଆପଣମାନଙ୍କୁ ଜଣାଇଥିଲୁ କି ବର୍ତ୍ତମାନ ଚୀନର ବଜାର ଅବସ୍ଥା କ'ଣ। ଯେହେତୁ ଚୀନର ବଜାର ଅବସ୍ଥା ଦୋହଲିବାରେ ଲାଗିଛି, ଏହା ସିଧାସଳଖ ଚୀନର ଅର୍ଥ ବ୍ୟବସ୍ଥା ଉପରେ ମଧ୍ୟ ପ୍ରହାର କରୁଛି। ଆଭ୍ୟନ୍ତରୀଣ ପରିସ୍ଥିତିରେ ଚୀନ ଯେଉଁଭଳି ସଂଘର୍ଷ କରୁଛି, ଏଥିରେ ଚୀନର ବ୍ୟାଙ୍କ ଗୁଡ଼ିକ ବଜାରର ସ୍ଥିତି ସୁଧାରିବା ପାଇଁ ସୁଧକୁ ନିୟନ୍ତ୍ରଣ କରିବା ଏବଂ ଉତ୍ପାଦକୁ ଦେଖି ଆହୁରି ବଜାରରେ ଟଙ୍କା ବିନିମୟ କରିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଏଥିରେ ମଧ୍ୟ ଚୀନର ସଫଳତା ମିଳୁନାହିଁ। କେବଳ ସେତିକି ନୁହଁ, ଯଦି ଚୀନର ରପ୍ତାନୀ କ୍ଷେତ୍ରକୁ ଦେଖିବା, ତାହେଲେ ଏହାର ଅଭିବୃଦ୍ଧିରେ ମଧ୍ୟ ଏବେ ବ୍ୟାପକ ମାତ୍ରାରେ ହ୍ରାସ ଦେଖିବାକୁ ମିଳିଛି। ଦୁଇ ପ୍ରକାର କାରଣ। ଗୋଟିଏ ହେଲା, ଅନେକ ଦେଶ ସହ ଚୀନର ବନ୍ଧୁତ୍ୱରେ ଅନେକ ପ୍ରକାର ଫାଟ ସୃଷ୍ଟି ହୋଇଛି ଏବଂ ଦ୍ୱିତୀୟରେ ନିଜର ସାମରିକ ଶକ୍ତିକୁ ବା ନିଜର ଦବଦବାକୁ ଜାହିର କରିବାର ମନୋବୃତ୍ତି ଏବେ ଚୀନର ବ୍ୟାପାର ଉପରେ ସିଧାସଳଖ ପ୍ରହାର କରିଥିବା ଆରମ୍ଭ କରିଛି। ଗୋଟିଏ ପଟରେ ଅନେକ ଗୁଡ଼ିଏ ଶିଳ୍ପ, ଯେମିତିକି ରିଅଲ ଇଷ୍ଟେଟ୍ ହେଲା, ଯେମିତିକି ମୋଟର କାର୍ ହେଲା, ଏଭଳି ବଡ଼ ବଡ଼ ଶିଳ୍ପ ଏକଦା ଚୀନର ଅର୍ଥନୀତିକୁ ମଜବୁତ କରି ଆସୁଥିବା ବେଳେ ଏବେ ଏଥିରେ ହ୍ରାସ ଘଟିବା ଏବଂ ରପ୍ତାନୀ ହ୍ରାସ ଯୋଗୁଁ ଚୀନ ଏମିତି କିଛି ରଣନୈତିକ ନିଷ୍ପତ୍ତି ନେଇଥିବା, ଯାହା ସମ୍ଭବତଃ ଭାରତ ଭଳି ଦେଶକୁ ମଧ୍ୟ ଚୀନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବାଧ୍ୟ କରିଛି। କିଛି ଦିନ ତଳେ ଆମେ ଏକ ସୋଲାର ଗ୍ଲାସର ଖବର ଆପଣମାନଙ୍କୁ ଦେଇଥିଲୁ। ସୋଲାର ପ୍ୟାନେଲରେ ଲାଗୁଥିବା ସୋଲାର ଗ୍ଲାସ, ଯାହା ବି ସୋଲାର କାଚ ବୋଲି କୁହାଯାଏ, ଏହାକୁ ଅତି ଶସ୍ତା ଦାମରେ ଚୀନ ଭାରତକୁ ପ୍ରେରଣ କରିବା ଏବଂ ଏଥିନେଇ ଭିଏତନାମର ସାହାଯ୍ୟ ନେବା ମଧ୍ୟ ଜଣାପଡ଼ିଥିଲା, ଯାହାକୁ ଭାରତର ଶିଳ୍ପ ଜଗତ ବିରୋଧ କରିଥିଲା ଏବଂ ସରକାର ଏଥିପାଇଁ ଆଣ୍ଟି ଡମ୍ପିଂ ଡ୍ୟୁଟି ମଧ୍ୟ ଲଗାଇଥିଲେ। ଏବଂ ଏଭଳି ଏକ ଷଡ଼ଯନ୍ତ୍ର କରି ନିଜର ବିକ୍ରି ହୋଇପାରୁନଥିବା ସାମଗ୍ରୀ ଗୁଡ଼ିକ ଭାରତ ବଜାରରେ ଜବରଦସ୍ତି ପଶାଇବାର ପ୍ରୟାସ ଚୀନ କରିଥିବା ଆମେ ଜାଣିଛେ। ତେବେ ପରବର୍ତ୍ତୀ ଅଧ୍ୟାୟରେ ଏହା ଯେ ଲୋକମାନଙ୍କର ମାନସିକତାକୁ ପରିବର୍ତ୍ତନ କରିବ ଧୀରେ ଧୀରେ, ସମ୍ଭବତଃ ଏକଥା ଚୀନର ରାଷ୍ଟ୍ରପତି ଜିନପିଙ୍ଗ ବିଶ୍ୱାସ କରିପାରୁନଥିବେ। ମୋଟାମୋଟି ଭାବରେ ଯଦି ଆଜିକା ଦିନରେ ଚୀନର ଲଢ଼େଇ ବ୍ୟାପାରକୁ ନେଇ କାହା ସହ ହୁଏ, ତାହେଲେ ସେ ହେଉଛି ଆମେରିକା। ଏବଂ ବର୍ତ୍ତମାନ ପରିସ୍ଥିତିରେ ଆମେରିକା ସହ ଯେଉଁ ବାଣିଜ୍ୟ ଲଢ଼େଇ ଚୀନର ରହିଛି, ଏହି ଲଢ଼େଇ ପରେ ପରେ ଚୀନରେ ବ୍ୟାପକ ମାତ୍ରାରେ ମାନ୍ଦାବସ୍ଥା ଦେଖା ଦେଇଛି। ଏଣୁ ଚୀନରେ ଥିବା ଲୋକମାନେ ସରକାରଙ୍କର ରଣନୀତି ଉପରେ ବେଶୀ ଭରସା ନକରି ହଠାତ୍ ନିଜର ଭାଗ୍ୟ ବଦଳାଇବା ପାଇଁ ଭଗବାନଙ୍କ ଶରଣରେ ପଶିବା ଆରମ୍ଭ କରିଛନ୍ତି। ଦେଶର ବିଭିନ୍ନ ସ୍ଥାନରେ ଥିବା ବୌଦ୍ଧ ମନ୍ଦିର ପରିଦର୍ଶନ କରି ସେଠାରେ ଲୋକମାନେ ପୂଜାର୍ଚ୍ଚନା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। ଏବଂ ବର୍ତ୍ତମାନ ଚୀନରେ ଚନ୍ଦ୍ରବର୍ଷ ଆରମ୍ଭ ହୋଇଥିବା ବେଳେ ତାହାକୁ ନେଇ 8 ଦିନିଆ ଉତ୍ସବ ମଧ୍ୟ ଆରମ୍ଭ ହୋଇଛି। ଯଦି ଆମେ ଗ୍ଲୋବାଲ ଟାଇମ୍ସର ଏକ ରିପୋର୍ଟକୁ ଦେଖିବା, ତାହେଲେ ଏହି ରିପୋର୍ଟ ଅନୁଯାୟୀ ଚାଇନା ଲୋକମାନେ ଲଗାତାର ମନ୍ଦିର ଗୁଡ଼ିକରେ ବେଶ ଭିଡ଼ କରୁଛନ୍ତି। ମନ୍ଦିର ଗୁଡ଼ିକରେ ଆୟୋଜନ କରାଯାଇଥିବା ମେଳା ପରିଦର୍ଶନ ବି କରୁଛନ୍ତି। ସାଙ୍ଘାଇ କୁହନ୍ତୁ, ହାଙ୍ଗଝୁ କୁହନ୍ତୁ, ଚେଙ୍ଗଡୁ କୁହନ୍ତୁ, ଫୋଜୁ ଭଳି ସ୍ଥାନରେ ଲୋକମାନେ ମନ୍ଦିରରେ ଲଗାତାର ଭିଡ଼ ବଢ଼ାଉଥିବା ଦେଖା ଦେଇଛି। ସମ୍ଭବତଃ ଆଗରୁ ଏଭଳି କୌଣସି ଘଟଣା ନଜରକୁ ଆସୁନଥିଲା। ଏବଂ ଏଥିରେ ଆଉ ଏକ ବଡ଼ ସ୍ୱତନ୍ତ୍ର ଜିନିଷ ଦେଖିବାକୁ ମିଳିଛି କି ଚୀନରେ ଯାହାକୁ ଧନର ଦେବତା ବୋଲି ବିଶ୍ୱାସ କରାଯାଏ ବା ପୂଜାର୍ଚ୍ଚନା କରାଯାଏ, ଏହି ଧନର ଦେବତାଙ୍କୁ ପୂଜାର୍ଚ୍ଚନା କରିବା ଲାଗି ଝେଜିଆଙ୍ଗ ପ୍ରଦେଶର ହାଙ୍ଗଝୋରେ ଥିବା ଲିଙ୍ଗସୁନ ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲଗାତାର ବଢ଼ି ଚାଲିଛି। ଏପରିକି ରାତି 3ଟା ବେଳୁ ଭକ୍ତମାନେ ଭିଡ଼ ଲଗାଉଛନ୍ତି। ଚଳିତ ବର୍ଷ ଶ୍ରଦ୍ଧାଳୁମାନଙ୍କ ଭିତରେ ଅଧିକ ଯୁବପିଢ଼ିଙ୍କୁ ଦେଖିବାକୁ ମିଳିଛି। ଅର୍ଥାତ୍ ଭଗବାନଙ୍କ ଭରସାରେ ନିଜର ଭାଗ୍ୟ ବଦଳାଇବା ପାଇଁ ଚାଇନାର ଯୁବପିଢ଼ି ଏବେ ମନ୍ଦିର ମୁହାଁ। ନିଯୁକ୍ତି ବଜାର ମାନ୍ଦା ରହିଛି, ଯୁବପିଢ଼ିମାନେ ଚାକିରି ପାଇପାରୁନାହାନ୍ତି, ବେକାରୀ ଅବସ୍ଥା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ରାଷ୍ଟ୍ରପତି ଜିନପିଙ୍ଗଙ୍କ ରଣନୀତି ଉପରେ ବିଶ୍ୱାସ ନକରି ଚାଇନାର ଯୁବପିଢ଼ି ଭଗବାନଙ୍କ ଜରିଆରେ ନିଜ ଭାଗ୍ୟ ବଦଳାଇବା ଲାଗି ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ଏଥିପାଇଁ ଏମାନେ ମନ୍ଦିର ବି ଯାଉଛନ୍ତି। ବହୁ ଲୋକ ସେମାନଙ୍କର ଫୋନ୍ ଏବଂ କମ୍ପ୍ୟୁଟରର ୱାଲ୍ ପେପରକୁ ଇତିମଧ୍ୟରେ ବଦଳାଇ ଦେଇଥିବା ମଧ୍ୟ ଦେଖାଯାଉଛି ଏବଂ ନିଜର ୱାଲ୍ ପେପରକୁ ବଦଳାଇ ଦେଇ ଏଥିରେ ଧନର ଦେବତାଙ୍କୁ ରଖିବା ଆରମ୍ଭ କରିଛନ୍ତି ବା ଧନର ଦେବତା ଫଟୋକୁ ରଖିବା ଆରମ୍ଭ କରିଛନ୍ତି। ପର୍ଯ୍ୟଟନ ସ୍ଥଳୀମାନଙ୍କରେ ଧନର ଦେବତାଙ୍କୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମମାନ କରାଯିବାର ମଧ୍ୟ ରିପୋର୍ଟିଂ ହେଇଛି। ଆମେରିକା ଓ କିଛି ପାଶ୍ଚାତ୍ୟ ରାଷ୍ଟ୍ର ସହ ମତଭେଦ ପରେ ଚୀନର ଅର୍ଥନୈତିକ ଅଭିବୃଦ୍ଧି, ପୁଞ୍ଜିନିବେଶ ଭାରି ମାତ୍ରାରେ ପ୍ରଭାବିତ ହୋଇଛି। ଉଭୟ ଘରୋଇ ଏବଂ ବୈଦେଶିକ ନିବେଶ ବହୁ ବର୍ଷରେ ନିମ୍ନ ସ୍ତରକୁ ଖସି ଆସିଛି, ଖସି ଖସି ଯାଉଛି ମଧ୍ୟ। ଘରୋଇ ନିବେଶ 0.4% ହ୍ରାସ ବି ପାଇଛି। ସଞ୍ଚୟ ହ୍ରାସ ପାଇଥିବା ବେଳେ ଲୋକମାନେ ଭାରତୀୟଙ୍କ ଭଳି ସୁନାରେ ନିବେଶ କରିଛନ୍ତି। ଏଥିପାଇଁ ଚୀନରେ ସୁନାର ଚାହିଦା ମଧ୍ୟ ବଢ଼ିବାରେ ଲାଗିଛି। ତ ମୋଟାମୋଟି କଥା ହେଲା କି ଯେଉଁ ଚାଇନା ନିଜର ରଣନୀତି, ନିଜର କୂଟନୀତି, ବ୍ୟାପାରରେ ଏକଦା ବିଶ୍ୱର ଆର୍ଥିକ ଦେଶର ମାନ୍ୟତା ପାଇଥିଲା, ଏବେ ଏହାର ଆର୍ଥିକ ପ୍ରଗତିରେ ଗ୍ରହଣ ଲାଗିଯାଇଛି ଏବଂ ଧୀରେ ଧୀରେ ଏହା ଖସୁବା ବେଳେ ଲୋକମାନେ ଭଗବାନ ଭରସାରେ ନିଜର ଭାଗ୍ୟ ବଦଳାଇବା ସମ୍ଭବତଃ ଚୀନରେ ଆଉ ଏକ ସ୍ୱତନ୍ତ୍ର ପରିସ୍ଥିତିକୁ ଜନ୍ମ ଦେଇଥିବା ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।